ନିସ୍ୱାର୍ଥପର ସେବା ଓ ମାନବିକତାର ମହାନ ଆଦର୍ଶକୁ ନେଇ ସାରା ବିଶ୍ୱରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ। ଶିକ୍ଷାବିତ୍ ଓ ସମାଜସେବୀ ତଥା ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ତ୍ରୟୋଦଶ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ବିଶ୍ୱର ଛଅଟି ମହାଦେଶର 190 ଦେଶରେ ପାଳିତ ହୋଇଛି। ଏଥିସହିତ 222ଟି ଏଫ୍ଆଇଭିଭି ସଦସ୍ୟ ରାଷ୍ଟ୍ର, ଭାରତର 28 ରାଜ୍ୟ, ଆଠଟି କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ନଗର ଓ ସହରରେ ପାଳନ ହୋଇଛି। ସେହିପରି ଓଡ଼ିଶାର ସମସ୍ତ ଜିଲ୍ଲା ସଦର ମହକୁମା, ବ୍ଲକ ଓ ପଞ୍ଚାୟତରେ ଆର୍ଟ ଅଫ୍ ଗିଭିଂର ଅନୁଗାମୀ ଓ ଶୁଭେଚ୍ଛୁ ସାମିଲ ହୋଇଛନ୍ତି। ବିଶ୍ୱର ମୋଟ 50,000 ସ୍ଥାନରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ହେଉଥିବା ବେଳେ ଓଡ଼ିଶାର 20,000 ସ୍ଥାନରେ ଏହି ଦିବସ ପାଳିତ ହୋଇଛି। ତ୍ରୟୋଦଶ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପରିପ୍ରେକ୍ଷୀରେ ଏହା ଅନୁଗାମୀ ଏବଂ ଶୁଭେଚ୍ଛୁଙ୍କ ସମେତ ପ୍ରାୟ 2.5 କୋଟି ଲୋକଙ୍କ ଉପରେ ଆର୍ଟ ଅଫ୍ ଗିଭିଂର ସିଧା ପ୍ରଭାବ ପଡ଼ିଛି। ଦୀର୍ଘ ଏକ ସପ୍ତାହ ହେଲା ବିଶ୍ୱର ବିଭିନ୍ନ ସ୍ଥାନ ଓ ଭାରତର ବିଭିନ୍ନ ସହରରେ ଆୟୋଜିତ ହେଉଛି ଆର୍ଟ ଅଫ୍ ଗିଭିଂ। ଏଥିରେ ପ୍ରତ୍ୟେକ ବର୍ଗର ଲୋକ ସାମିଲ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂର ଏକ ସ୍ୱତନ୍ତ୍ର ବିଷୟବସ୍ତୁ ରହିଥାଏ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ସେୟାର ଟୁ ସାଇନ୍। ଏହାର ଅର୍ଥ ଅନ୍ୟ ସହିତ ଖୁସି ବାଣ୍ଟିଲେ ନିଜର ମଧ୍ୟ ଉନ୍ନତି ହୋଇଥାଏ। ଚଳିତ ବର୍ଷ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଓଡ଼ିଶାର 3000ରୁ ଅଧିକ ସ୍ଥାନରେ ଭଲିବଲ ଓ ନେଟ୍ ବଣ୍ଟନ ବ୍ୟବସ୍ଥା କରାଯାଇଛି। କ୍ରୀଡ଼ାର ବିକାଶ ନିମନ୍ତେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କ୍ରମେ ଯୁବଗୋଷ୍ଠୀଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ଓ ବନ୍ଧୁତ୍ୱପୂର୍ଣ୍ଣ ଆବେଗ ସୃଷ୍ଟି ସକାଶେ ଚଳିତ ବର୍ଷ 9300 ଭଲିବଲ ବଣ୍ଟନ କରାଯାଇଛି। ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଦେବା କିମ୍ବା ସାହାଯ୍ୟ କରିବା କେବଳ କୌଣସି ବସ୍ତୁର ଆଦାନ ପ୍ରଦାନ ନୁହେଁ, ବରଂ ଏହା ଏକ ଆଧ୍ୟାତ୍ମିକ ଓ ଆବେଗିକ କାର୍ଯ୍ୟ, ଯାହା ଗ୍ରହଣ କରୁଥିବା ବ୍ୟକ୍ତି ସହିତ ଦେଉଥିବା ମଣିଷର ଆତ୍ମାକୁ ମଧ୍ୟ ସମୃଦ୍ଧ କରିଥାଏ। ଏହି ଅଭିଯାନରେ ସ୍ୱେଚ୍ଛାସେବୀ ଏବଂ ନାଗରିକମାନେ ଖାଦ୍ୟ ବାଣ୍ଟିବା, ସମୟ ଦେବା, ଜ୍ଞାନ ବାଣ୍ଟିବା, ଭଲ ପାଇବା ବାଣ୍ଟିବା ଏବଂ ଶ୍ରମଦାନ କରି ଆର୍ଟ ଅଫ୍ ଗିଭିଂ ପାଳନ କରୁଛନ୍ତି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଶତାଧିକ ସ୍ଥାନରେ ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ବିଦେଶରେ ମଧ୍ୟ ପ୍ରବାସୀ ଭାରତୀୟ ଏବଂ ଆନ୍ତର୍ଜାତିକ ଶାଖାଗୁଡ଼ିକ ଏହାକୁ ବେଶ୍ ଉତ୍ସାହର ସହିତ ପାଳନ କରିଛନ୍ତି। ୟୁରୋପ, ଆଫ୍ରିକା ଓ ଏସିଆର ବିଭିନ୍ନ ଭାଗରେ ରକ୍ତଦାନ ଶିବିର ଏବଂ ଶିକ୍ଷା ସାମଗ୍ରୀ ବଣ୍ଟନ କରାଯାଇଛି। ନିଜ ପିଲାଦିନର ଦୁଃଖ ଓ ଦାରିଦ୍ର୍ୟରୁ ଅନୁପ୍ରାଣିତ ହୋଇ ଡକ୍ଟର ସାମନ୍ତ ଯେଉଁ ଛୋଟ ବିଚାରଧାରା ଆରମ୍ଭ କରିଥିଲେ, ତାହା ଆଜି ବିଶ୍ୱବ୍ୟାପୀ ଏକ ବଡ଼ ଗଣ ଆନ୍ଦୋଳନର ରୂପ ନେଇଛି। Bureau report, Kalinga TV.